ଟିଚିଂ ଲର୍ଣ୍ଣିଂକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରସନ୍ନ ମାଝୀ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟପିକ୍ଟି ରହିଛି ଜାତୀୟ ପାଠ୍ୟକ୍ରମ ଆଧାର ଉପରେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ ସେୟାର କରିବେ। ନୂଆ ଭାବରେ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଚାଲନ୍ତୁ ପାଠ୍ୟକ୍ରମ କ'ଣ ବୁଝିବା। ପାଠ୍ୟକ୍ରମ ଶବ୍ଦଟି ଦୁଇଟି ଶବ୍ଦର ମିଶ୍ରଣ। ଗୋଟିଏ ଶବ୍ଦ ହେଉଛି ପାଠ୍ୟ ଏବଂ ଅନ୍ୟ ଶବ୍ଦଟି ହେଉଛି କ୍ରମ। ପାଠ୍ୟର ଅର୍ଥ ହେଉଛି ପଠନଯୋଗ୍ୟ ଏବଂ କ୍ରମର ଅର୍ଥ ହେଉଛି ସ୍ୱାଭାବିକ ଧାରା। ଦେଖନ୍ତୁ, English word curriculum Latin word currere ଶବ୍ଦରୁ ଏହି କରିକୁଲମ୍ ଶବ୍ଦଟି ଆସିଅଛି। କରିୟର ଶବ୍ଦର ଅର୍ଥ ହେଉଛି ରେସ୍କୋର୍ସ ବା ଦୌଡ଼ପଥ। ସାଇକୋଲୋଜିଷ୍ଟ କେଲିଙ୍କ ମତରେ ପାଠ୍ୟକ୍ରମ ହେଉଛି କୌଣସି ଶିକ୍ଷାନୁଷ୍ଠାନର ସାମଗ୍ରିକ କାର୍ଯ୍ୟକ୍ରମ। କୌଣସି ଶିକ୍ଷାନୁଷ୍ଠାନରେ ଯେତେ ଗୁଡ଼ାଏ କାର୍ଯ୍ୟକ୍ରମ ହୋଇଥାଏ, ସବୁଯାକ କାର୍ଯ୍ୟକ୍ରମକୁ ପାଠ୍ୟକ୍ରମ କହନ୍ତି ବୋଲି କେଲି ମତ ଦେଇଥିଲେ। ତା ଛଡ଼ା ଶିକ୍ଷାର୍ଥୀ ଶିକ୍ଷାନୁଷ୍ଠାନ ବାହାରେ ଯେଉଁ ଶିକ୍ଷଣ ହାସଲ କରିଥାଏ, ତାହା ମଧ୍ୟ ଏହି ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ। ତ ସିଲାବସ୍ କହିଲେ କ'ଣ ବୁଝିବା? ସିଲାବସ୍ ଗୋଟିଏ ଛୋଟ ମିନିଂ, ଯାହାକି ସିଲାବସ୍ ଏହି ପାଠ୍ୟକ୍ରମର ଗୋଟିଏ ଅଂଶ। ଦେଖନ୍ତୁ, ଏହି ପାଠ୍ୟକ୍ରମ ଆଧାର 2005 କାହିଁକି ଗଠନ କରାଯାଇଥିଲା? ପୂର୍ବରୁ ହିଁ ପାଠ୍ୟକ୍ରମ ଆଧାର ଗଠନ କରାଯାଇଥିଲା, ଯାହାକି 1975, 1988 ଏବଂ 2000 ମସିହାରେ। ଆହୁରି ପାଠ୍ୟକ୍ରମକୁ ସମୃଦ୍ଧ କରିବା ପାଇଁ 2005 ମସିହାରେ ନୂତନ ପାଠ୍ୟକ୍ରମ, ଯାହାକି ଜାତୀୟ ପାଠ୍ୟକ୍ରମ ଆଧାର 2005 କହୁଛୁ, ତାହା ଗଠନ କରାଯାଇଥିଲା। 2000 ମସିହାରେ ଯେଉଁ NC ପାଠ୍ୟକ୍ରମ ଆଧାର ଗଠନ କରାଯାଇଥିଲା, ତାହା ବିନା ବୋଝରେ ଶିକ୍ଷା, ଲର୍ଣ୍ଣିଂ ୱିଥାଉଟ୍ ବର୍ଡ଼ନ, 1993 ମସିହାରେ ଯେଉଁ ଗଠନ କରାଯାଇଥିଲା, ଯାହାକୁ କହୁଛୁ ଆମେ ଯଶପାଲ କମିଟି। ଯଶପାଲ କମିଟି କେବେ ହୋଇଥିଲା, ଏହା କ୍ୱେଶ୍ଚନ୍ ଆସିଯାଏ, ତାହେଲେ ଉତ୍ତରଟା ହେବ 1993। ଏଇଟାକୁ ଅନୁଧ୍ୟାନ କରିଥିଲେ 2000 ମସିହାର ପାଠ୍ୟକ୍ରମ ଆଧାର। ସବୁଗୁଡ଼ାକୁ ଆହୁରି ସମୃଦ୍ଧ କରିବା ପାଇଁ ଏହି ଜାତୀୟ ପାଠ୍ୟକ୍ରମ ଆଧାର ଗଠନ କରାଯାଇଛି। ତ୍ରିଭାଷା ସୂତ୍ର ଉପରେ ମଧ୍ୟ ଏହା ଗୁରୁତ୍ୱ ଦେଇଛି, ଯାହାକି ତ୍ରିଭାଷା ସୂତ୍ର ଆମେ କହୁଛୁ ରିଜନାଲ୍ ଲାଙ୍ଗୁଏଜ୍ ଏବଂ ଆଉ ଦୁଇଟି ଲାଙ୍ଗୁଏଜ୍ ହେଉଛି ହିନ୍ଦୀ ଏବଂ ଇଂଲିଶ। LSRW ଉପରେ ଗୁରୁତ୍ୱ ଦେଉଛି, ଯାହାକି ଲିସନିଂ, ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ ଉପରେ। ଇଂଲିଶ, ମ୍ୟାଥ୍ ଏବଂ ସାଇନ୍ସରେ 50%ରୁ ବହୁତ ଷ୍ଟୁଡେଣ୍ଟ ସେ ସମୟରେ ଫେଲ୍ କରୁଥିଲେ। ତ ସାଇନ୍ସ ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ ଜାତୀୟ ପାଠ୍ୟକ୍ରମ ଆଧାର ଗୁରୁତ୍ୱ ଦେଇଛି। ତତ୍ସହିତ ଶିକ୍ଷକ ତାଲିମ ଦ୍ୱାରା ଶିକ୍ଷା ର ଗୁଣାବଳୀର ବିକାଶ ହୋଇପାରିବ। ତତ୍ସହିତ ଶିକ୍ଷାର୍ଥୀମାନେ ଗୁଣାତ୍ମକ ଶିକ୍ଷା ଅର୍ଜନ କରିପାରିବେ ବୋଲି ଏହି ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ବର୍ଣ୍ଣନା କରାଯାଇଛି। ତା ଛଡ଼ା NCERT ନୂତନ ପାଠ୍ୟପୁସ୍ତକ ପବ୍ଲିଶ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ଜାତୀୟ ପାଠ୍ୟକ୍ରମ ଆଧାର 2005, ଯାହାକୁ କହୁଛୁ NCF, national curriculum framework, ପାଞ୍ଚ ଗୋଟି ମାର୍ଗଦର୍ଶୀ ନୀତି ଉପରେ ଗୁରୁତ୍ୱ ଦେଇଛି। ସେଇ ପାଞ୍ଚ ଗୋଟି ମାର୍ଗଦର୍ଶୀ ନୀତିକୁ ଆମେ ସଠିକ୍ ଭାବରେ ଏଠାରେ ବୁଝିବା। ପ୍ରଥମ ନୀତିଟି ହେଉଛି ବିଦ୍ୟାଳୟ ବାହାର ଜୀବନ ସହ ଜ୍ଞାନକୁ ଯୋଡ଼ିବା। କେବଳ ବିଦ୍ୟାଳୟରେ ହିଁ ଜ୍ଞାନ ଅର୍ଜନ କରାଯାଏ, ଏହା ଭାବିବା ସମ୍ପୂର୍ଣ୍ଣ ମୂର୍ଖାମି। ବିଦ୍ୟାଳୟ ବାହାରେ ହିଁ ଆମେ ବହୁତ ଜ୍ଞାନ ଅର୍ଜନ କରିଥାଉ। ତ ଶିକ୍ଷାର୍ଥୀ ଯେଉଁ ପୂର୍ବ ଅନୁଭୂତି ଥାଏ, ସେହି ପୂର୍ବ ଅନୁଭୂତିକୁ ଶିକ୍ଷଣରେ ଯୋଡ଼ିବା ହେଉଛି ଶିକ୍ଷକଙ୍କ ମୁଖ୍ୟ ଦାୟିତ୍ୱ। ତା ଛଡ଼ା ପରିଚିତ ପରିବେଶରୁ ହିଁ ଶିକ୍ଷା ଆରମ୍ଭ ହୋଇଥାଏ। ଶିକ୍ଷାର୍ଥୀ ଯେଉଁ ପରିଚିତ ପରିବେଶରୁ ଆସିଥାଏ, ସେହି ବାସ୍ତବ ଜୀବନ ପୂର୍ବ ଅନୁଭୂତିକୁ ସଂଯୋଗ କରିବା ହେଉଛି ବିଦ୍ୟାଳୟର କାମ। ତା ଛଡ଼ା ନିକଟରୁ ଦୂର, ଜଣାରୁ ଅଜଣା, ମୂର୍ତ୍ତରୁ ଅମୂର୍ତ୍ତ ଆଡ଼କୁ ଅଗ୍ରସର କରିବ ଶିକ୍ଷାର୍ଥୀ। ଯେଉଁ ଜିନିଷ ସେ ଜାଣିଛି, ସେ ଜଣାରୁ ଟିକିଏ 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 ଭିଡ଼ ଆଡ଼କୁ ସେ ଗତି କରିବ। ତା ଛଡ଼ା ଦ୍ୱିତୀୟ ଯେଉଁ ନୀତିଟି ଅଛି, ଶିକ୍ଷଣକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା। ଘୋଷା ବିଦ୍ୟା ଦ୍ୱାରା ଶିକ୍ଷାର୍ଥୀର ନିଷ୍କ୍ରିୟ ଶିକ୍ଷଣ ହୋଇଥାଏ। ନିଷ୍କ୍ରିୟ ଶିକ୍ଷଣ କହିଲେ ନୀରବ ଦ୍ରଷ୍ଟା। ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରୁଥାନ୍ତି, ତ ଶିକ୍ଷାର୍ଥୀ ଚୁପଚାପ ବସିକି ଶିକ୍ଷକଙ୍କ କଥା ଶୁଣୁଥାଏ ଏବଂ ସେ କୌଣସି ପ୍ରଶ୍ନ ମଧ୍ୟ ପଚାରେ ନାହିଁ ଏବଂ ଶିକ୍ଷକ ଯାହା କହନ୍ତି ସେ ଶୁଣୁଥାଏ ଏବଂ ତାହାକୁ ଘୋଷିକି ମନେ ରଖିକି ତାହାକୁ ପରୀକ୍ଷାରେ ଲେଖିଦିଏ। ତାହାକୁ କହୁଛୁ ଆମେ ନିଷ୍କ୍ରିୟ ଶିକ୍ଷଣ। ତ ସକ୍ରିୟ ଶିକ୍ଷଣ କହିବା ବୁଝିବା ଉପରେ ଯିଏ ଯେଉଁ ଶିକ୍ଷାର୍ଥୀ ଗୁରୁତ୍ୱ ଦେଇଥାଏ ବା ଶିକ୍ଷାଦାନ ସମୟରେ ଶିକ୍ଷକ ଯେଉଁ ବୁଝିବା ଉପରେ ଗୁରୁତ୍ୱ ଦେଇଥାନ୍ତି, ତାହାକୁ କହୁଛୁ ସକ୍ରିୟ ଶିକ୍ଷଣ, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମାନେ ପଚାରିଥାନ୍ତି ତଥା ତାହା ଆନନ୍ଦଦାୟୀ ହୋଇଥାଏ ଏବଂ ସେଥିରେ ସମସ୍ତ ଶିକ୍ଷାର୍ଥୀ ଇନଭଲ୍ଭ ଥାଆନ୍ତି। ତାହେଲେ ବୁଝିବା ଉପରେ ଏହି ଶିକ୍ଷାନୀତିଟି, ସରି, ଜାତୀୟ ପାଠ୍ୟକ୍ରମ ଆଧାରଟି ଗୁରୁତ୍ୱ ଦେଇଛି ଏବଂ ଘୋଷିବା ଉପରେ ସେ ଗୁରୁତ୍ୱ ଦେଇନାହିଁ। ତା ଛଡ଼ା ଯେଉଁ ଶିକ୍ଷଣର ଉପାଦାନ ଗୁଡ଼ିକ ଅଛି, ଲକ୍ଷ୍ୟକେନ୍ଦ୍ରିକ, ଆହ୍ୱାନମୂଳକ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆନନ୍ଦଦାୟୀ, ଏହା କିପରି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇପାରିବ, ଶିକ୍ଷକ ଏହାକୁ କିପରି ଗୋଟିଏ ପରିବେଶ ସୃଷ୍ଟି କରିପାରିବେ, ଏହାକୁ ନେଇକି ସେ ଉପରେ ଗୁରୁତ୍ୱ ଦେଇଛି ଏହି NCF 2005। ଶିକ୍ଷଣ ଏକ ଜ୍ଞାନ ସଂରଚନା ପ୍ରକ୍ରିୟା, ଯେଉଁଥିରେ ଶିକ୍ଷାର୍ଥୀମାନେ ଇନଭଲ୍ଭ ହୋଇକି ତାହା ହାସଲ କରିବେ, ତାହା ହେଉଛି ଏହି ଦ୍ୱିତୀୟ ନୀତିର ଲକ୍ଷ୍ୟ। ତୃତୀୟ ନୀତିକୁ ଦେଖନ୍ତୁ। ପାଠ୍ୟକ୍ରମ ମଧ୍ୟରେ ସୀମିତ ନ ରହି ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ପାଇଁ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ମୁଁ ଆଗରୁ କହିଛି, ପାଠ୍ୟକ୍ରମ ବା ସିଲାବସ୍ ବା ଅନ୍ୟ ଯେତେ ଗୁଡ଼ାଏ ଜିନିଷ ହେଉଛି, ସବୁ ଏ ପାଠ୍ୟକ୍ରମର ଗୋଟିଏ ଗୋଟିଏ ଛୋଟ ଜିନିଷ। ତାହେଲେ ପାଠ୍ୟପୁସ୍ତକ ମଧ୍ୟରେ କେବଳ ଶିକ୍ଷାର୍ଥୀ ହିଁ କେବଳ ପାଠ୍ୟପୁସ୍ତକ ପଢ଼ିବ, ତାହାଦ୍ୱାରା ଜ୍ଞାନ ତାହାର ସମ୍ପୂର୍ଣ୍ଣ ରୂପେ ଅର୍ଜନ କରିପାରେ ନାହିଁ। ତ କେବଳ ପାଠ୍ୟପୁସ୍ତକକୁ ଆମେ ଗୁରୁତ୍ୱ ଦେବା ନାହିଁ, ତା ଛଡ଼ା ପାଠ୍ୟକ୍ରମକୁ ସମୃଦ୍ଧ କରିବା ପାଇଁ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, କେବଳ ଶିକ୍ଷକ କିମ୍ବା ପାଠ୍ୟପୁସ୍ତକ ଶିକ୍ଷାର୍ଥୀର ଶିକ୍ଷଣ ଉତ୍ସ ନୁହେଁ। ଏଇଟା ଗୋଟିଏ ଶିକ୍ଷଣ ଉତ୍ସ। ଶିକ୍ଷକ ଗୋଟିଏ ଶିକ୍ଷଣ ଉତ୍ସ, ପାଠ୍ୟପୁସ୍ତକ ଗୋଟିଏ ଶିକ୍ଷଣ ଉତ୍ସ। ତା ଛଡ଼ା ଶିକ୍ଷାର୍ଥୀର ଅନ୍ୟାନ୍ୟ ଶିକ୍ଷଣ ଉତ୍ସ ରହିଛି, ଯଦ୍ୱାରା ସେ ଶିକ୍ଷା ଲାଭ କରିପାରିବ ବା ଶିକ୍ଷଣ ହାସଲ କରିପାରିବ। ସମସ୍ତ ଅନୁଭୂତିକୁ ବହି ଭିତରକୁ ଆଣିବା ସମ୍ଭବ ନୁହେଁ। ବହି ଭିତରେ ସମସ୍ତ ଜ୍ଞାନ ଥାଏ, ଏହା ସମ୍ପୂର୍ଣ୍ଣ ମୂର୍ଖାମି ଯିଏ ଭାବେ। ଶିକ୍ଷକ ସକଳ ଜ୍ଞାନର ଅଧିକାରୀ ନୁହନ୍ତି। ମୁଁ ସର୍ବସର୍ବା ଯିଏ କହେ, ସିଏ ମଧ୍ୟ ମୂର୍ଖାମି। ଚାଲନ୍ତୁ, ନେକ୍ସଟ ନୀତିକୁ ଯିବା। ଦେଖନ୍ତୁ, ଏଠାରେ ପରୀକ୍ଷାକୁ ଅଧିକ ନମନୀୟ କରିବା, ଶ୍ରେଣୀଗୃହ ଜୀବନ ସହ ସମନ୍ୱିତ କରିବା। ପରୀକ୍ଷାର ଚାପ ଦ୍ୱାରା ଭୟ ଜାତ ହୁଏ। ଶିକ୍ଷାର୍ଥୀମାନଙ୍କୁ ଆମେ ପରୀକ୍ଷାର ବିଷୟରେ କହିବା, ତାହେଲେ ସେମାନଙ୍କ ମଧ୍ୟରେ ଗୋଟିଏ ଭୟ ଜାତ ହୁଏ। ତେବେ କି ପ୍ରକାର ପରୀକ୍ଷା ଅବଲମ୍ବନ କରାଯିବ, ତାହା ଉପରେ NCF ଗୁରୁତ୍ୱ ଦେଇଛି। CCE ଉପରେ, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍ ଉପରେ ସେ ଗୁରୁତ୍ୱ ଦେଇଛି ଏବଂ ଏହି ଏଭାଲୁଏସନ୍ ଦ୍ୱାରା, ସାମଗ୍ରିକ ଏବଂ ନିରନ୍ତର ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ଭଲ ଭାବରେ ମୂଲ୍ୟାୟନ ହୋଇପାରିବ, ସେଇଟାକୁ ଗୁରୁତ୍ୱ ଦେଇଛି। ମୂଲ୍ୟାୟନ କହିଲେ କ'ଣ ବୁଝ? ମୂଲ୍ୟାୟନ ହେଉଛି ଗୁଣାତ୍ମକ ଏବଂ ପରିମାଣାତ୍ମକ ପ୍ଲସ୍ ମୂଲ୍ୟବୋଧ ବିଚାରକୁ ଆମେ କହୁଛୁ ମୂଲ୍ୟାୟନ। ତ ମୂଲ୍ୟାୟନ ବିଷୟରେ ଯେତେବେଳେ ଆମେ ଡିସ୍କସ୍ କରିବା, ସେ ବିଷୟରେ ଅଧିକ ଜାଣିପାରିବା। ତ ଦେଖନ୍ତୁ, ମୂଲ୍ୟାୟନକୁ ଆଧାର କରି ଶିକ୍ଷଣ ସାମଗ୍ରୀ ଓ ଶିକ୍ଷାଦାନ ପଦ୍ଧତିକୁ ଉନ୍ନତ କରିବା ହେଉଛି ଶିକ୍ଷକଙ୍କର ମୁଖ୍ୟ ଦାୟିତ୍ୱ। ଅଧିକାଂଶ ଶିକ୍ଷାର୍ଥୀ ସହଜରେ ଶିକ୍ଷଣ ହାସଲ କିପରି କରିପାରିବେ, ସେଭଳି ଶିକ୍ଷାଦାନ ପଦ୍ଧତି ଏବଂ TLM use କରିବା ଶିକ୍ଷକଙ୍କର ମୁଖ୍ୟ କାମ। ତା ଛଡ଼ା ଶିକ୍ଷାର୍ଥୀର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରି ଆଗେଇ ନେବା ପାଇଁ ଶିକ୍ଷକଙ୍କୁ ସାହାଯ୍ୟ କରିବା ପାଇଁ ମୂଲ୍ୟାୟନ କରାଯାଏ। ମୂଲ୍ୟାୟନ ଶିକ୍ଷାର୍ଥୀର ମାର୍କ କେତେ ପାଇଲା ଶିକ୍ଷାର୍ଥୀ, ତାହା ହେଉଛି ପରିମାଣାତ୍ମକରେ ଯାଉଛି, ସେଇଟାକୁ କହୁଛୁ ଆମେ ମୂଲ୍ୟାଙ୍କନ। ତ ମୂଲ୍ୟାୟନ କାହିଁକି କରାଯାଏ? ଶିକ୍ଷକ ତାଙ୍କର ଶିକ୍ଷାଦାନ ପଦ୍ଧତିରେ ଉନ୍ନତି ଆଣିବା ତଥା ଶିକ୍ଷାର୍ଥୀର ଯେଉଁ ବ୍ୟବହାର ପରିବର୍ତ୍ତନ କିପରି ଆଣିପାରିବେ, ସେଇ ଉପରେ ମୂଲ୍ୟାୟନ କରାଯାଏ। ଦେଖନ୍ତୁ, କ୍ଲାସ୍ 1 ଏବଂ ସେକେଣ୍ଡରେ କୌଣସି ମାର୍କ କିମ୍ବା ଗ୍ରେଡ଼୍ ଦେବା ଅନୁଚିତ, କିମ୍ବା ତୁ ଫାଷ୍ଟ ହେଲୁ, ତୁ ସେକେଣ୍ଡ ହେଲୁ, ତୁ ଫାଷ୍ଟ ଗ୍ରେଡ଼୍ ପାଇଲୁ, ଏହିଭଳି ଆମେ ଶିକ୍ଷାର୍ଥୀଙ୍କୁ ବାଛ ବିଚାର କରିବା ଅନୁଚିତ। ଏଇଟା କ୍ଲାସ୍ 1 ଏବଂ 2 ପାଇଁ। ଏବଂ 3 ଏବଂ 6 କ୍ଲାସ୍ରେ ଆମେ କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍ ଉପରେ ଗୁରୁତ୍ୱ ଦେବା ଉଚିତ ଏବଂ 7, 8 କ୍ଲାସ୍ ଉପରେ ଆମେ ଅନେକ ପ୍ରକାର ପରୀକ୍ଷଣ ୟୁଜ୍ କରିପାରିବା, ଯେପରିକି ମୌଖିକ କିମ୍ବା ଲିଖିତ, ବିଭିନ୍ନ ପ୍ରକାର ଅବଜରଭେସନ୍ ମାଧ୍ୟମରେ। ତ କାହିଁକି ନା ଏହି ସମୟରେ ଶିକ୍ଷାର୍ଥୀର ପରିପକ୍ୱତା ଶକ୍ତିଟି ଆସିଯାଇଥାଏ। CAP ଉପରେ ଗୁରୁତ୍ୱ ଦେବା। ପରୀକ୍ଷଣ ସମୟରେ ଆମେ କୋଲାବୋରେଟିଭ୍ ଆସେସମେଣ୍ଟ ପ୍ରୋସେସ୍ ଉପରେ ଗୁରୁତ୍ୱ ଦେବା। ତାର ଅର୍ଥ ହେଉଛି, ଶିକ୍ଷାର୍ଥୀ ଏବଂ ଶିକ୍ଷକ ସଭିଏଁ ମିଶିକି କ୍ୱେଶ୍ଚନଟା ପ୍ରସ୍ତୁତ କରିବେ ଏବଂ ସଭିଏଁ ମିଶିକି ଯେତେବେଳେ ଏଭାଲୁଏସନ୍, ଅନ୍ୟାନ୍ୟ ଏଭାଲୁଏସନ୍ କାର୍ଯ୍ୟ ହୁଏ, ସଭିଏଁ ଏଥିରେ ଇନଭଲ୍ଭ ରହିବେ, ଯଦ୍ୱାରା ସେମାନେ ମଧ୍ୟ, ଶିକ୍ଷାର୍ଥୀମାନେ ମଧ୍ୟ କିଛି ଶିଖିବେ ଏବଂ ଶିକ୍ଷକ ମଧ୍ୟ ତାହା ଦ୍ୱାରା କିଛି ଶିଖିପାରିବେ। ଦେଖନ୍ତୁ, 5 ନମ୍ବରରେ ରହିଛି ଯେଉଁ ପଞ୍ଚଶୀଳ ନୀତିର ଶେଷ ନୀତିଟି, ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତି ସତ୍ତାର ପରିପୁଷ୍ଟ କରିବା ଉପରେ ଏଇଟା ଗୁରୁତ୍ୱ ଦେଇଛି। ତ କ'ଣ କହିଛି କି ଶିକ୍ଷା ଦେଶର ଗଠନ ସଂଜ୍ଞା ନିରୂପଣ କରେ। ତ ଏଇଟା ଆମ NEP, NPE, sorry, NPE 2019 ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇଛି। କାହିଁକି ଶିକ୍ଷା ହିଁ ଆମ ଦେଶର ଗଠନ ଉପରେ ଗୁରୁତ୍ୱ ଦିଏ। ଯେଉଁ ଇକୋନୋମି ଅଛି, ଆମେରିକା 1 ନମ୍ବରରେ ଏବଂ ଚାଇନା 2 ନମ୍ବରରେ, ଇଣ୍ଡିଆ 6 ନମ୍ବରରେ। 2030 ପର୍ଯ୍ୟନ୍ତ କେ ଇଣ୍ଡିଆ 2 ନମ୍ବରରେ କିପରି ପହଞ୍ଚିବ, ସେ ଉପରେ ଗୁରୁତ୍ୱ ଦେଇଛି ଏବଂ NPE ଉପରେ ସେଥିପାଇଁ ବହୁତ ଫୋକସ୍ କରିଛି। ତାହା ଆମେ ଯେତେବେଳେ NPE 2019 ପଢ଼ିବା, ସେଇ ସମୟରେ ଏଇଟା ଡିସ୍କସ୍ କରିବା। ଛାଡ଼। ଶ୍ରେଣୀ ପ୍ରକୋଷ୍ଠରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶ୍ରେଣୀ ପରିଚାଳନା, ଶ୍ରେଣୀ ପ୍ରକୋଷ୍ଠରେ କିପରି ଗଣତାନ୍ତ୍ରିକ ପ୍ରକ୍ରିୟା ଶ୍ରେଣୀ ପରିଚାଳନା କରିବେ ଶିକ୍ଷକ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷଣ କାର୍ଯ୍ୟରେ କିପରି ଉଭୟ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଇନଭଲ୍ଭ ରହିବେ, ସେହି ଉପରେ ଏହି ପଞ୍ଚଶୀଳ ନୀତି ଗୁରୁତ୍ୱ ଦେଇଛି। ତା ଛଡ଼ା ଶିକ୍ଷାଦାନ ସମୟରେ ଶିକ୍ଷକ କିପରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁଯୋଗ ପ୍ରଦାନ କରି ଶିକ୍ଷଣ ଶିକ୍ଷାଦାନ କରିବେ, ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଶିକ୍ଷାଦାନ ସମୟରେ ଝିଅମାନଙ୍କୁ କିପରି ଉତ୍ସାହିତ କରିବେ, କାହିଁକିନା ସେ ସମୟ ଝିଅମାନେ ଲାଜକୁଲା ଥାନ୍ତି, ଲାଜକୁଜା ଥାନ୍ତି, କିଛି କହିବା ପାଇଁ ଡରୁଥାନ୍ତି। ତ ଝିଅମାନଙ୍କୁ ଉତ୍ସାହିତ କରିବେ। ତା ଛଡ଼ା ଭବିଷ୍ୟତରେ ଝିଅମାନେ ଗଣତାନ୍ତ୍ରିକ ଧାରା ମଧ୍ୟରେ ନିଜକୁ, ନିଜର ଅଂଶକୁ ସେଇଠାରେ